ନମସ୍କାର ସାଙ୍ଗମାନେ, ଆପଣମାନେ ହିଷ୍ଟ୍ରି ବା ଇତିହାସ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ହିଷ୍ଟ୍ରି ବା ଇତିହାସ ପାର୍ଟ 5 ଡିସ୍କସନ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ସିନ୍ଧୁ ସଭ୍ୟତାର ଲିପି କେମିତି ଥିଲା? ଉତ୍ତର, ଅପଠିତ ବା ଏପର୍ଯ୍ୟନ୍ତ ପଢ଼ାଯାଇନାହିଁ। କ୍ୱେଶ୍ଚିନ୍ ନମ୍ବର 2, ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ କେଉଁଠି ଥିଲା? ଉତ୍ତର, ପାଟଳିପୁତ୍ର। କ୍ୱେଶ୍ଚିନ୍ ନମ୍ବର 3, ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଉତ୍ତର, ଚାଣକ୍ୟ। କ୍ୱେଶ୍ଚିନ୍ ନମ୍ବର 4, ଅଶୋକଙ୍କ ଶିଳାଲେଖ କେଉଁ ଲିପିରେ ଲେଖାଯାଇଥିଲା? ଉତ୍ତର, ବ୍ରାହ୍ମୀ ଲିପିରେ। କ୍ୱେଶ୍ଚିନ୍ ନମ୍ବର 5, ଗୁପ୍ତ ଯୁଗର ପ୍ରସିଦ୍ଧ ଗଣିତଜ୍ଞ କିଏ? ଉତ୍ତର, ଆର୍ଯ୍ୟଭଟ୍ଟ। କ୍ୱେଶ୍ଚିନ୍ ନମ୍ବର 6, ଦିଲ୍ଲୀ ସୁଲତାନ କେତେ ବଂଶରେ ବିଭକ୍ତ? ଉତ୍ତର, ପାଞ୍ଚଟି ବଂଶରେ। କ୍ୱେଶ୍ଚିନ୍ ନମ୍ବର 7, ତୁଗଲକ ବଂଶର ପ୍ରସିଦ୍ଧ ଶାସକ କିଏ? ଉତ୍ତର, ମହମ୍ମଦ ବିନ୍ ତୁଗଲକ। Question number 8, question number 8, Babarnama କିଏ ଲେଖିଥିଲେ? ଉତ୍ତର, ବାବର। କ୍ୱେଶ୍ଚିନ୍ ନମ୍ବର 9, ଶିବାଜୀଙ୍କ ରାଜ୍ୟାଭିଷେକ କେବେ ହୋଇଥିଲା? ଉତ୍ତର, 1674 ମସିହାରେ। Question number 10, East India Company କେବେ ସ୍ଥାପିତ ହୋଇଥିଲା? ଉତ୍ତର, 1600 ମସିହାରେ। କ୍ୱେଶ୍ଚିନ୍ ନମ୍ବର 11, ବଙ୍ଗଭଙ୍ଗ କେବେ ହୋଇଥିଲା? ଉତ୍ତର, 1905 ମସିହାରେ। କ୍ୱେଶ୍ଚିନ୍ ନମ୍ବର 12, ହୋମ୍ ରୁଲ୍ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଉତ୍ତର, ବାଲଗଙ୍ଗାଧର ତିଲକ ଓ ଆନି ବେସାନ୍ତ। କ୍ୱେଶ୍ଚିନ୍ ନମ୍ବର 13, ଚମ୍ପାରନ ସତ୍ୟାଗ୍ରହ କେବେ ହୋଇଥିଲା? ଉତ୍ତର, 1917 ମସିହାରେ। Question number 14, question number 14, ଖିଲାଫତ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1919 ମସିହାରେ। Question number 15, question number 15, Simon Commission ପ୍ରସ୍ତାବ, ସରି, କ୍ୱେଶ୍ଚିନ୍ ନମ୍ବର 15, ସାଇମନ୍ କମିଶନର ସ୍ଲୋଗାନ କ'ଣ ଥିଲା? ଉତ୍ତର, Simon go back. Question number 16, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1939 ମସିହାରେ। କ୍ୱେଶ୍ଚିନ୍ ନମ୍ବର 17, ଆଜାଦ ହିନ୍ଦ ଫୌଜର ସ୍ଥାପନା କିଏ କରିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚିନ୍ ନମ୍ବର 18, ଭାରତର ସମ୍ବିଧାନ କିଏ ତିଆରି କରିଥିଲେ? ଉତ୍ତର, ସମ୍ବିଧାନ ସଭା। କ୍ୱେଶ୍ଚିନ୍ ନମ୍ବର 19, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଉତ୍ତର, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। କ୍ୱେଶ୍ଚିନ୍ ନମ୍ବର 20, ଓଡ଼ିଶାର ରାଜଧାନୀ କେଉଁଠି? ଭୁବନେଶ୍ୱର। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।